ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ମୁଁ ବାହାରି ଗଲି ସ୍କୁଲ, କାହିଁକିନା ଆଜି ସଣ୍ଡେ ଥିଲେ ବି ଆମ ବାର୍ଷିକ କ୍ରୀଡ଼ା ଉପଲକ୍ଷେ ଆମ ସ୍କୁଲରେ ଥିଲା ପୂର୍ବ ପ୍ରସ୍ତୁତି। ସ୍କୁଲରେ ପହଞ୍ଚି ସାରିବା ପରେ ଆମେ ସମସ୍ତେ ବାହାରି ଯାଇଥିଲୁ ଫିଲ୍ଡ। ଫିଲ୍ଡରେ ପହଞ୍ଚିକି ଆମ ପିଲାମାନେ ଆରମ୍ଭ କରିଦେଇଥିଲେ ପ୍ରାକ୍ଟିସ୍। ଦେନ୍ ତାପରେ ଆମେ ଟିକେ କରିଥିଲୁ।
ଫିଲ୍ଡରେ ଆମେ ଚାଲିଛି ପ୍ରାକ୍ଟିସ୍ ଆଉ ଏଠି ଚାଲିଛି ମଜା ମସ୍ତି।
ଘୋଷା ଟୁର୍ଣ୍ଣାମେଣ୍ଟ ଆଣିକି ବର୍ଷା ଗୁରୁମାଙ୍କୁ ଦେଇଥିଲି ଧରେଇ। ତାପରେ ସେ କରିଥିଲେ ସଂକୀର୍ତ୍ତନ। ଏପଟେ ଦେଖୁ ଦେଖୁ ଝର୍ନା ଗୁରୁମା ଆମର ଗଛରୁ ଝଡ଼ଉଛନ୍ତି ଫଳ। ଦେଖିଲା ବେଳକୁ ଗଛରେ ଗୋଟିଏ ନଥିଲା ଫଳ, ଗଛ ସାରା ଖାଲି ପତ୍ର। ଗୋଟେ ଛୋଟିଆ ଛୁଆଟେ ଆସି କହିଲା, "ଗୁରୁମା, ଦୁଇଟା ପିଲା ଠେଙ୍ଗାରେ ବାଡ଼ିଆ ପିଟା ହେଉଛନ୍ତି।" ସେଠି ଯାଇ ଦେଖେ ତ ଠେଙ୍ଗାରେ ପିଲା ବାଡ଼ିଆ ପିଟା ହେଉନଥିଲେ, ସେ ଆମ ପିଲାମାନଙ୍କର ହିଡେନ୍ ଟ୍ୟାଲେଣ୍ଟ ଥିଲା, ସେଇଟା ସେ ଦେଖାଉଥିଲେ, ବାଡ଼ି ଖେଳ। ତ ତାକୁ ଦେଖିକି ଏନ୍ଜୟ କଲୁ। ଏନ୍ଜୟ କରିସାରିବା ପରେ ମୁଁ ପହଞ୍ଚି ଯାଇଥିଲି ଘରେ। ଘରେ ଖାଇଲି ଚିଙ୍ଗୁଡ଼ି ତରକାରୀ, ଆମର ରାଇ ହେଇଥିଲା, ଭାତ। ଖାଇସାରି ପେଟ ହେଇଗଲା ଶାନ୍ତି। ଇଭିନିଂ ଟାଇମ୍ଟା ଯେମିତି ଯାହା କରି ଟ୍ୟୁସନ୍ ଏକ କରିକି ସରିଗଲା, ଠିକ୍ ଟାଇମ୍ ହେଇଗଲା 8ଟା। ଦେନ୍ ମୁଁ ବାହାରି ଗଲି ମୋ ସାଙ୍ଗର ବାହାଘରରେ, ସାଙ୍ଗ ତ ନୁହଁ, କୁନି ଭଉଣୀଟାର ବାହାଘରରେ। ଦେନ୍ ବାହାଘରର ତାର ଟିକେ ବରଯାତ୍ରୀ ଦେଖିଦେଇକି ଭୋଜିରେ ପହଞ୍ଚି ଯାଇଥିଲୁ ଆମେ। ପହଞ୍ଚିବା ପୂର୍ବରୁ ମୁଁ ନେଇଯାଇଥିଲି ଗୋଟିଏ ସର୍ଟ। ଦେଖନ୍ତୁ ଆମର ସମସ୍ତେ କେମିତି ଫୋନ୍ରେ ବିଜି ଅଛନ୍ତି, ଖାଲି ତ ବ୍ୟସ୍ତ। ତାପରେ ଆମେ ପହଞ୍ଚି ଯାଇଥିଲୁ ଭୋଜିରେ। ଭୋଜିରେ ପହଞ୍ଚୁ ପହଞ୍ଚୁ ମୋର ଗୋଟେ ଦେଖା ହେଇଗଲା କୁନି ଷ୍ଟୁଡେଣ୍ଟ ସହିତ। ସେ ତ ମୋର ଭରା ବେଜିତି କଲା। ବେଜତି ନୁହେଁ, ସେ ସେମିତି ହିଁ ହୁଏ। ଆପଣମାନେ ତାକୁ ସମସ୍ତେ ଜାଣିଥିବେ। ବହୁତ ଦିନ ପରେ ମୋ ସହିତ ଦେଖା ହେଇଥିଲା ଆମର ମିକି ଦିଦିଙ୍କର। ସେ ମୋ ବ୍ଲଗ୍ରେ ବହୁତ ଦିନ ହେଲା ଆସିନଥିଲେ। କେମିତି ଆସିବେ, ସେ ତ ବାହା ହେଇକି ଶାଶୁଘର ଗଲେଣି। ତାପରେ ମାଇଙ୍କ ସହିତ ଦେଖା ହେଇଯାଇଥିଲା। ସେଠି ଆମେ ମିଳିମିଶି ଭୋଜି ଖାଇଦେଇକି ପୁଣି ଥରେ ଆମେମାନେ ବାହାରି ଯାଇଥିଲୁ ମାଗେଣା ଖିଆ ଗୋଷ୍ଠୀ ଘରକୁ। ମାଗେଣା ଖିଆ ଭାବୁଛନ୍ତି କି ଗିଫ୍ଟ ଦେଇକି ଭୋଜି ଖାଇଛୁ। ପୋଲିସକୁ ଦେଖିକି ଆମେ ଧାଇଁଲୁ ଘରକୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।